Hello everyone, welcome to my channel Cooking and Lifestyle. ତ ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପିର ଭିଡ଼ିଓ ନେଇକି ପଳେଇ ଆସିଛି, ଯେଉଁଟାକି ମୋର ତ ପ୍ରିୟ ଆଉ ସବୁ ଓଡ଼ିଆଙ୍କ ପ୍ରିୟ ଶୁଖୁଆ ବେସର। ତ ଶୁଖୁଆ ବେସର ହଉ କି ଶୁଖୁଆର ଯେକୌଣସି ଆଇଟମ୍ ହଉ, ଶୁଖୁଆ କାହାକୁ ପସନ୍ଦ ତା କମେଣ୍ଟରେ ଜଲ୍ଦି ଜଲ୍ଦି ଆସିକି କହିଦେବେ। ତ ମୋର ତ ବହୁତ ହି ପସନ୍ଦ, ଆଉ ମୋର ଯେତିକି ପସନ୍ଦ ମୋ ସ୍ୱାମୀ ସେତିକି ଶୁଖୁଆକୁ ଘୃଣା କରନ୍ତି। ଆଉ ସବୁବେଳେ ଶୁଖୁଆର ମାନେ ଅସନା ଭିଡ଼ିଓ ସବୁ ମୋ ପାଖକୁ ପଠାନ୍ତି, ଆଉ ମୁଁ ସେ ଭିଡ଼ିଓ ଗୁଡ଼ାକୁ ଏ କାନରେ ଶୁଣିକି ସେ କାନରେ ବାହାର କରିଦେଲା ଭଳିଆ ଏ ଆଖିରେ ଦେଖିକି ସେ ଆଖିରେ ବାହାର କରିଦିଏ। ଆଉ ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ମୋର ମାନେ ପ୍ରିୟ ଶୁଖୁଆର ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଶୁଖୁଆକୁ ଏମିତି ମା ଏଇଠି କାଟିକି ପୁରା ସଫା କରିଦେଉଥିଲେ। ମାନେ ଶୁଖୁଆରେ ତା'ର ଲାଞ୍ଜ ଥାଏ ଆଉ ପର ଗୁଡ଼ା ବି ସବୁ ଥାଏ, ତ ସେଥିପାଇଁ ତାକୁ ଏମିତି ଭଲସେ କାଟିକି ସଫା କରିଦେଉଥିଲେ। ତ ସଫା କରିସାରିଲା ପରେ ସେଥିରେ କିଛି ଗରମ ପାଣି ଦେଇକି ତା'ର ଏବେ ମାନେ ଶୁଖୁଆରେ ଯେଉଁ କାତି ଗୁଡ଼ା ଥାଏ, ତ ତାକୁ ଏବେ ଛଡ଼ା ହେବ। ତ ପନିକିରେ ଶୁଖୁଆର କାତି ଗୁଡ଼ା ଟିକେ ଭଲସେ ଛାଡ଼େନି, ତ ଗରମ ପାଣି ଟିକେ ସେଥିରେ ଦେଇଦେଲେ, ଟିକେ ଉଷୁମ ପାଣି ଦେଇଦେଲେ ତ ଶୁଖୁଆର କାତି ଗୁଡ଼ା ଏମିତି ଭଲସେ ପୁରା ଛାଡ଼ିଯାଏ। ତ ଶୁଖୁଆର କାତି ଏଇଠି ଛଡ଼େଇ ସାରିଲା ପରେ କ'ଣ କେମିତି ଶୁଖୁଆର ବେସର ହେଉଛି, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରୁଛି। ମା ଏଇଠି ଶୁଖୁଆ କାତି ଛଡ଼େଇବା ଭିତରେ ଚାଲନ୍ତୁ ଶୁଖୁଆ ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ମସଲାରେ ମୁଁ ଏଇଠି ନେଇଛି କିଛି ରସୁଣ, କିଛି ଜିରା, କିଛି ସୋରିଷ ଆଉ କିଛି ଲଙ୍କାକୁ ମୁଁ ଆଗରୁ ଭିଜେଇକି ରଖିଥିଲି, ତ ସେଇଟାକୁ ନେଇଯାଇଛି। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଆଣିସାରିଲା ପରେ ଏତିକି ସବୁ ଦେଇ ନେଇକି ଆମେ ଆଜି ଶୁଖୁଆ ବେସର ବନେଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଶୁଖୁଆ ନେଇଛି, ବାଟିକି ରଖିଥିବା ମସଲାଟା ନେଇଛି, କିଛି ଧନିଆ ପତ୍ର, ଗୋଟେ ଆମ୍ବୁଲ ନେଇଛି, ଆଉ ପିଆଜ କିଛି କାଟିକି ନେଇଛି, ଆଉ କିଛି ଟମାଟୋ। ତ ଏତିକି ନେଇକି ଆଉ ବାକି ଗୁଣ୍ଡ ମସଲା ନେଇକି ତ ବନେଇବା ଆମେ ଶୁଖୁଆ ବେସର। ତ ଚାଲନ୍ତୁ, ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇକି ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ତ କଡ଼େଇ ଭଲସେ ଟିକେ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଆମେ ଫାଷ୍ଟ ଶୁଖୁଆ ଗୁଡ଼ାକୁ ଫ୍ରାଏ କରିନେବା। ତ ତେଲଟା ଭଲସେ ଗରମ ହେବା ପରେ ଆପଣମାନେ ଶୁଖୁଆ ଗୁଡ଼ାକୁ ପକାଇବେ, ନହେଲେ ଶୁଖୁଆ ଗୁଡ଼ା ସବୁ କଢ଼େଇରେ ଲାଗିଯିବ ଆଉ ଭାଙ୍ଗି ବି ଯିବାର ବହୁତ ସାରା ଚାନ୍ସ ଅଛି। ତ ତେଲ ଏଇଠି ଦେଖିଥିବେ, ଭଲସେ ଗରମ ହେବା ପରେ ଶୁଖୁଆ ଗୁଡ଼ାକୁ ଏଥିରେ ମୁଁ ପକାଇ ଦେଇଛି। ତ ଶୁଖୁଆକୁ ପକାଇ ସାରିକି ଅଳ୍ପ କିଛି ସମୟ ପାଇଁ 2ରୁ 3 ମିନିଟ୍ ପାଖାପାଖି ଶୁଖୁଆଟା ଭାଜି ହେବ। ତ ଏପଟ ସେପଟ କରିକି ଶୁଖୁଆକୁ ଏଇଠି ଭଲସେ ଟିକେ ତେଲରେ ଆମେ ଫାଷ୍ଟ ଭାଜି ନେବା। ତ ଶୁଖୁଆ ଏଇଠି ଭାଜି ହେବା ଭିତରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଥରେ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଫଲୋ ନିହାତି ଭାବେ କରିବେ। ତ ଚାଲନ୍ତୁ, ଶୁଖୁଆ ତ ଆମର ଏଇଠି ଗୋଟେ ସାଇଡ଼୍ ଭଲସେ ଭାଜି ହେଇଯାଇଛି, ତାକୁ ଏବେ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇକି ତାର ଆରପଟ ସାଇଡ଼୍ଟାକୁ ଆଉ ଟିକେ ଭଲସେ ଏଇଠି ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଶୁଖୁଆଟା ଆମର ଏଇଠି ଭଲସେ ଭାଜି ହେଇଛି। ଏଇ ଶୁଖୁଆଟାକୁ ଟିକେ କେୟାରଫୁଲି ଭାଜିବାର ଅଛି, କାହିଁକିନା ଏଇଟା ଲୁଣ ପାଣି ଦିଆ ଶୁଖୁଆ, ମାନେ ଭାଙ୍ଗିଯାଏ ବହୁତ ଜଲ୍ଦି, ମାନେ ଭାଙ୍ଗିଯାଏ। ତ ସେଇଥିପାଇଁ ଏଇ ଶୁଖୁଆଟାକୁ ଟିକେ କେୟାରଫୁଲି ଭାଜିବେ। ତ ଏଇଠି ଶୁଖୁଆ ଆମର ଭଲସେ ଭାଜି ହେଇଛି, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେଲେ। କାଢ଼ି ସାରିଲା ପରେ ସେଇ ସେମ୍ କଢ଼େଇରେ ଆମେ କିଛି ସୋରିଷ ତେଲ ମୁଁ ଦେଇ ଦେଇଥିଲି। ତ ତେଲ ଭଲସେ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇ ଦେଇଥିଲି। ଆଉ ପିଆଜକୁ ଟିକେ ଭଲସେ ଭାଜି ନେବା, ଭଲସେ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ପିଆଜଟାକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ପିଆଜଟା ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ଟମାଟୋଟା କାଟିକି ରଖିଥିଲେ, ତ ସେଇଟାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଟମାଟୋକୁ ଆମେ ଏଇ ପିଆଜ ସହିତ ଭାଜିବା, ଆଉ ଟମାଟୋଟା ଯେପର୍ଯ୍ୟନ୍ତ ସଫ୍ଟ ନ ହେଇଯାଇଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଟମାଟୋଟା ଆମର ମାନେ ସଫ୍ଟ ହେଇଯାଇଥିଲା। ତ ସେଥିରେ ଏବେ ଆମେ ଆଡ଼୍ କରିଦେଲେ ତ ବାଟିକି ରଖିଥିବା ଯେଉଁ ସୋରିଷର ବେସରଟା, ତ ସେଥିରେ ଏବେ ଆମେ ଆଡ଼୍ କରିଦେଲେ। ତ ଆଡ଼୍ କରିସାରିଲା ପରେ ତାକୁ ଏମିତି ଭଲସେ ଟିକେ ଟମାଟୋ ସହିତ ଗୋଳେଇ ସାରିବା ପରେ ଏଥିରେ ଆମେ କିଛି ମାନେ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଆମେ ଏଥିରେ ଲୁଣ ଦେବା, କାହିଁକିନା ଯେହେତୁ ଏଇଟା ଲୁଣ ପାଣି ଦିଆ ଶୁଖୁଆ, ତ ଲୁଣ ଅଲରେଡ଼ି ଶୁଖୁଆରେ ଥିଲା। ତ ସେଇଥିପାଇଁ ଲୁଣି ଶୁଖୁଆରେ ଅଳ୍ପ ଲୁଣ ପଡ଼େ, କାହିଁକିନା ମସଲାକୁ ଦେଖିକି ମସଲାରେ ଯେତିକି ଦରକାର ସେତିକି ହିଁ ଲୁଣ ପଡ଼େ। ତ ଲୁଣ ପକାଇ ସାରିବା ପରେ ମସଲାଟାକୁ ଆଉ କିଛି ସମୟ 2ରୁ 3 ମିନିଟ୍ ପାଖାପାଖି, ଯେହେତୁ ସୋରିଷ ମସଲା, ତ 2ରୁ 3 ମିନିଟ୍ ପାଖାପାଖି ଆମେ ଏଇଠି ତାକୁ କଷି ନେବା।
ତ କଷିବା ଭିତରେ ମା ଏଇଠି ଯେଉଁ ଆମ୍ବୁଲଟା ରଖିଥିଲେ, ତାକୁ ଟିକେ ଉଷୁମ ପାଣିରେ ପକାଇକି ତାକୁ ଟିକେ ଭଲସେ ହାତରେ ସ୍ମାସ୍ କରିଦେଉଥିଲେ, ଯେମିତି ମାନେ ଖଟା ଅଂଶଟା ସେ ପାଣିରେ ପଳେଇ ଆସିବ। ତ ସେ ମାନେ ପାଣିଟାକୁ ମାନେ ଆମ୍ବୁଲ ସହିତ ଗୋଳେଇ ସାରିବା ପରେ ତ ମସଲାଟା ଆମର ଏଇଠି କଷି ହେଇଯାଇଥିଲା। ତ କଷି ହେଇସାରିଲା ପରେ ସେ ପାଣିଟାକୁ ଆମ୍ବୁଲ ପାଣି ଆଉ ଅଳ୍ପ କିଛି ସେଥିରେ ଏକ୍ସଟ୍ରା ପାଣି ଆଡ଼୍ କରିକି ତ ଏଥିରେ ଆମେ ଦେଇ ଦେଇଥିଲେ। ତ ପାଣି ଏଇଠି ଭଲସେ ଫୁଟିଗଲା ପରେ ତ ଆମେ ଏବେ ଏଥିରେ ଆଡ଼୍ କରିଦେବା ସବୁ ଭାଜିକି ରଖିଥିବା ଯେଉଁ ଶୁଖୁଆ, ତ ସେଇଟାକୁ ଆଡ଼୍ କରିଦେବା। ତ ସବୁଯାକ ଶୁଖୁଆକୁ ଆଡ଼୍ କରିସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ପାଖାପାଖି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମାନେ ଶୁଖୁଆ ସହିତ ଝୋଳଟା ଆମର ଏଇଠି 2-3 ମିନିଟ୍ ଭଲସେ ଫୁଟିଗଲାଣି। ଆଉ ଭଲସେ ମାନେ ଅଳ୍ପ ମାନେ ଧୀରେ ଧୀରେ କରିକି ତାକୁ ଏମିତି ଭଲସେ ଝୋଳ ସହିତ ଗୋଳେଇ ନେବା। ଆଉ ଲାଷ୍ଟରେ ଏଥିରେ ଆଡ଼୍ କରିଦେବା କାଟିକି ରଖିଥିବା ଧନିଆ ପତ୍ର। ତ ଦେଖିପାରୁଥିବେ, ବହୁତ କମ୍ ସମୟରେ ବହୁତ କମ୍ ଜିନିଷକୁ ନେଇକି ଆମର ଶୁଖୁଆ ବେସରଟା ବନିଗଲା। ଆଉ ଏଇ ଶୁଖୁଆ ବେସରଟା ସାରା ଓଡ଼ିଶାରେ ସମସ୍ତଙ୍କର ପ୍ରିୟ, କେବଳ ମୋ ସ୍ୱାମୀଙ୍କୁ ଛାଡ଼ିକି। ତ ଦେଖିପାରୁଥିବେ, ଶୁଖୁଆ ବେସରଟା ଆମର କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଥରେ ପ୍ରେସ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଶୁଖୁଆ ବେସରଟା କେମିତି ହେଇଥିଲା। ତ ରହିଲି।